ନକ୍ସଲ ନିପାତ ହେବା ପରେ ନାଚିଲେ ଯବାନ। ଗତକାଲି ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ମାଓନେତା ବାସବ ରାଜୁ ସମେତ 27 ମାଓବାଦୀଙ୍କୁ ନିପାତ କରିଛି ସେନା। ମାଓ ସଂଗଠନର ମୁଖିଆକୁ ନିପାତ କରିବା ପରେ ଏମିତି ହୋଇଛି ସେଲିବ୍ରେସନ। ଅପରେସନ ସାରି ଡିଆରଜି ଯବାନମାନେ ଗତକାଲି ନାରାୟଣପୁର ଫେରିବା ପରେ ଯବାନ ଓ ମହିଳା କମାଣ୍ଡୋଙ୍କୁ ବାଣ ଫୁଟାଇ ଅବିର ଲଗାଇ ସ୍ୱାଗତ କରାଯାଇଛି। ରାଜରାସ୍ତାଠାରୁ ଆରମ୍ଭ କରି ନାରାୟଣପୁର ପୋଲିସ କାର୍ଯ୍ୟାଳୟ ସବୁଠି ଯବାନମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ନାଚ ଗୀତରେ ଫାଟି ପଡ଼ିଥିଲା ପୁରା ପରିବେଶ। ନାରାୟଣପୁର ପୋଲିସ ଲାଇନରେ ଯବାନ ଅଧିକାରୀ ସମସ୍ତେ ଏକାଠି ହୋଇ ଏହି ଐତିହାସିକ ସଫଳତାକୁ ନେଇ ଉତ୍ସବ ମନାଇଛନ୍ତି। ତ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସେଲିବ୍ରେସନର ଭିଜୁଆଲ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଯବାନ ମାନେ ଯେଉଁମାନେ ପୁରା ଅପରେସନରେ ସାମିଲ ହୋଇଥିଲେ, ଯେଉଁମାନେ ଟପ୍ ମାଓନେତା ବାସବରାଜୁ ସମେତ 27 ନକ୍ସଲକୁ ନିପାତ କରିଛନ୍ତି, ଇଏ ବଡ଼ ସଫଳତା ଏମାନେ ପାଇଛନ୍ତି ଏବଂ ସେଥିରେ ଏମାନେ ହେଉଛନ୍ତି କର୍ଣ୍ଣଧାର। ସେଥିପାଇଁ ଇଏ ସେଲିବ୍ରେସନ ଆପଣ ଦେଖୁଛନ୍ତି କେମିତି ନାଚ ଗୀତରେ ଝୁମୁଛନ୍ତି ଏମାନେ। ଦେବବ୍ରତ ସାନା ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବବ୍ରତ, ଆମେ ଦେଖିପାରୁଛୁ ଏ ଯୋଉ ଖୁସି ରହିଛି ଯବାନମାନଙ୍କ ଭିତରେ, ଯେଉଁମାନେ ଏ ପୁରା ଅପରେସନରେ ସାମିଲ ଥିଲେ, ବାସବରାଜୁ ସମେତ 27 ନକ୍ସଲକୁ ଏମାନେ ମାରିଛନ୍ତି, ନିପାତ କରିଛନ୍ତି ଏବଂ ଏ ବଡ଼ ସଫଳତା ପାଇଁ ଏଠି ଆଜି ଏତେ ସେଲିବ୍ରେସନ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସୁପ୍ରିୟା, ଅବୁଝମାଡ଼ ଜଙ୍ଗଲ ଠାରୁ ଆରମ୍ଭ କରି ନାରାୟଣପୁର ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ସେଲିବ୍ରେସନର ମାହୋଲ। ଗତକାଲି ଆମେ ଚିତ୍ର ଦେଖେଇଥିଲୁ କେମିତି ଅବୁଝମାଡ଼ ଜଙ୍ଗଲରେ ଶବକୁ ରଖି ଯେତେବେଳେ ଯବାନମାନେ ଅପେକ୍ଷା କରି ରହିଥିଲେ, ଯେତେବେଳେ ହେଲିକପ୍ଟର, ବାୟୁସେନାର ହେଲିକପ୍ଟର ତାଙ୍କ ନିକଟରେ ପହଞ୍ଚିଥିଲା, ସେହି ସମୟରେ କେମିତି ଉତ୍ସବର ମାହୋଲ ଥିଲା ସେଇ ଚିତ୍ର ଆମେ ଦେଖେଇଥିଲୁ। କାରଣ ଅବୁଝମାଡ଼ ଜଙ୍ଗଲ ହେଉଛି ଗୋଟିଏ ଅବୁଝା ଜଙ୍ଗଲ। ଯଦି ଆପଣ ଦେଖିବେ ସେଇ ଜଙ୍ଗଲ ଭିତରେ ମାଓବାଦୀଙ୍କର ଯେଉଁ ଅବୈଧ ଗଡ଼ ରହିଛି ସେଇ ଭିତରେ ପ୍ରବେଶ କରିବା ଯବାନମାନଙ୍କ ପାଇଁ ଅସମ୍ଭବ। ଏପର୍ଯ୍ୟନ୍ତ ସେଇ ଅଞ୍ଚଳରେ ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ଅଧିକାରୀ ପହଞ୍ଚିବା କଷ୍ଟକର ବ୍ୟାପାର ହୋଇପଡ଼ୁଥିଲା। ତେବେ ସେଇ ଅବୁଝମାଡ଼ ଜଙ୍ଗଲ ଭିତରେ ଅପରେସନ କରିବା ଏବଂ ଅପରେସନ ସାରି ଶବ ନେଇ ଯବାନମାନେ ସୁରକ୍ଷିତ ଫେରିବା ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ଯେତେବେଳେ ବାୟୁସେନାର ହେଲିକପ୍ଟର ପର୍ଟିକୁଲାର ଏକ ଲୋକେସନରେ ଯାଇଥିଲା ଏବଂ ଶବକୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲା, ସେହି ସମୟର ଚିତ୍ର ଗତକାଲି ଆମେ ଦେଖାଇଥିଲୁ କେମିତି ନାଚ ଗୀତର ମାହୋଲ ଥିଲା, କେମିତି ଯବାନମାନେ ବନ୍ଧୁକ ହାତରେ ଧରି ସେଲିବ୍ରେଟ୍ କରୁଥିଲେ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯବାନମାନେ ଯେଉଁ ଡିଆରଜି ଯବାନମାନେ, ଯେଉଁ ସାହସୀ ବୀର ଯବାନମାନେ ନାରାୟଣପୁର ସଦର ମହକୁମା ପହଞ୍ଚିଥିଲେ, ଠିକ୍ ସେହି ସମୟର ଚିତ୍ର ଆପଣ ଦେଖିପାରୁଥିବେ କେମିତି ସହର ଭିତରେ ବାଣ ଫୁଟା ଯାଉଛି ଏବଂ ଅବିର ସେମାନଙ୍କୁ ଲଗାଇ ସ୍ୱାଗତ କରାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ ସହରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟାଳୟ ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ। ଆପଣ ଦେଖିପାରୁଥିବେ କେମିତି ନାଚ ଗୀତରେ ମାତି ଉଠିଛନ୍ତି ଯବାନମାନେ, ଅଧିକାରୀମାନେ ମଧ୍ୟ। ଏବଂ ଆପଣ ଯଦି ଭିଜୁଆଲ୍ସ ଦେଖିପାରୁଥିବେ, ଯେଉଁ ଲେଡି କମାଣ୍ଡୋ ଯେଉଁମାନେ ଅପରେସନରେ ସାମିଲ ହୋଇଥିଲେ ସେମାନେ ମଧ୍ୟ ଏହି ସେଲିବ୍ରେସନରେ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ନାଚ ଗୀତରେ ମାତି ଉଠିଛନ୍ତି। ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ଏବଂ ବଡ଼ ସଫଳତା ପରେ ନିଶ୍ଚିତ ଭାବରେ ସେଲିବ୍ରେସନ କରିବା ସ୍ୱାଭାବିକ, ଯେହେତୁ ମାଓବାଦୀଙ୍କ ମୁଖିଆ, ମାଓବାଦୀଙ୍କ ମହାସଚିବ, ମାଓବାଦୀଙ୍କର ଟପ୍ ଲିଡରକୁ ନିପାତ କରିବାରେ ଯବାନମାନଙ୍କୁ ସଫଳତା ମିଳିଛି। 40 ବର୍ଷ ଧରି ଏନ୍ଆଇଏ ଠାରୁ ଆରମ୍ଭ କରି ବଡ଼ ବଡ଼ ସୁରକ୍ଷା ଏଜେନ୍ସି ଯାହାକୁ ତନ୍ନ ତନ୍ନ କରି ସନ୍ଧାନ କରୁଥିଲା, ସେଇ ଟପ୍ ମାଓନେତାଙ୍କୁ ନିପାତ କରିବା ପରେ ନିଶ୍ଚିତ ଭାବରେ ସେଲିବ୍ରେସନ କରିବା ଏକ ସ୍ୱାଭାବିକ ଘଟଣା। ଆପଣ ଦେଖିପାରୁଥିବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତରେ ମାତି ଉଠିଥିଲେ ଯବାନ। ଗୋଟିଏ ରାତି ତମାମ ଗୋଟିଏ ସେଲିବ୍ରେସନର ମାହୋଲ ନାରାୟଣପୁର ଜିଲ୍ଲା ମୁଖ୍ୟାଳୟ କିମ୍ବା ପୋଲିସ ମୁଖ୍ୟାଳୟରେ ଏମିତି ଚିତ୍ର, ଏମିତି ମାହୋଲ, ଏମିତି ପରିବେଶ ଦେଖିବାକୁ ମିଳିଥିଲା। ସୁପ୍ରିୟା।
ନିଶ୍ଚିତ ଭାବରେ ଏବଂ ଇଏ ଖୁସି ଯାହା ମନାଯାଉଛି ଏବଂ ଯେଉଁ ସେଲିବ୍ରେସନ କରାଯାଉଛି, ନାଚ ଗୀତର ମାହୋଲ ଆମେ ଦେଖିପାରୁଛୁ ଯାହା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଏବେ ବି ସେଠାରେ ଖୁସିର ମାହୋଲ ରହିଛି, କାହିଁକିନା ଆପଣ ଯେମିତି କହିଲେ ଯେ 40 ବର୍ଷ ଧରି ଯାହା ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ବି କରିପାରୁନଥିଲେ ତାହା ଏମାନେ କରି ଦେଖାଇଛନ୍ତି ଏବଂ ଟପ୍ ମାଓ ନେତାଙ୍କୁ ନିପାତ କରିଛନ୍ତି। ମୋଟ 27 ନକ୍ସଲଙ୍କୁ ନିପାତ କରାଯାଇଛି। ଏ ବଡ଼ ଅଭିଯାନ ପାଇଁ ନିଶ୍ଚିତ ଭାବରେ ଏମାନେ ଖୁସି ମନାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଦେବବ୍ରତ।